ସିଏ କ'ଣ ଛାଡ଼ିବ? ମୁଁ ଗଲେ ତଣ୍ଟିଆ ଦେଇକି ଭିତରକୁ ଯିବି। ଯିଏ ଆସୁ, ଯଦି ମୋତେ ରୋକିବାକୁ କିଏ ଆସିବ, ମୁଁ ତା ଥୋବଡ଼ି ଫଟେଇ ଦେବି। ମୁଁ ଯିବି ଦେଖିବା ପାଇଁ ମୋ ସାନ ଭାଇ ନବୀନ ପଟ୍ଟନାୟକ କେମିତି ଅଛି, ଭଲରେ ଅଛି ନା ମନ୍ଦରେ ଅଛି, ସ୍ୱାସ୍ଥ୍ୟ କେମିତି ଅଛି। ନବୀନ ପଟ୍ଟନାୟକ କହିବ ଦବ ନା ନାହିଁ, ପାର୍ଟି ଲିଡର ସେ।
ଆପଣଙ୍କ ବ୍ୟକ୍ତିଗତ ମତ କ'ଣ, ଦବା ଆବଶ୍ୟକ?
ନାଇଁ, ମୁଁ କହିପାରିବିନି ଭାଇ। ନବୀନ ପଟ୍ଟନାୟକଙ୍କ ପେଟ ଭିତର କଥା ମୁଁ କେମିତି କହିବି? ଆମ ଭକ୍ତ ଦାସ ବି ଯାଇଥିଲେ। ସମର୍ଥନ ସେ କଥା କହିବେ ରାହୁଲ ଗାନ୍ଧୀ, ଭକ୍ତ ଦାସ। ଆମର ଗୋଟିଏ ଏମପି ଓଡ଼ିଶାର, ତେଣୁ ସେ ଫାଇନାଲ କରିବେ। ମୁଁ ଗୋଟେ କ୍ଷୁଦ୍ର ଜୀବ, ମୁଁ କାହିଁ ତାକୁ ଅନୁରୋଧ କରିବି? କରିବେ ଯେ ଆମ ଦଳ ଲିଡର କରିବେ, ସୋନିଆ ଗାନ୍ଧୀ କରିବେ, ରାହୁଲ ଗାନ୍ଧୀ କରିବେ। ବନ୍ଧୁ, ଆମେ ବନ୍ଧୁ ଯେତେବେଳେ ଏକାଠି ହେଉଛୁ କୁଣ୍ଡିଆ କୁଣ୍ଡେଇ, ସେ ଗାଲକୁ ଦାଢ଼ି ଘଷିଦେବ, ଇଏ ଚିକଣ ଗାଲକୁ ଏପଟେ ଘଷିଦେବ, ଭଲ ହବ। ଏ କିଏ ପଚାରୁଛି? ତେଣୁ ସେ କାଲିଠୁ ଚାଲି ଆଇଲେଣି। ଏବଂ ନବୀନ ପଟ୍ଟନାୟକ ମଧ୍ୟ ଡାକ୍ତରଖାନା ଯିବେ ବୋଲି କହୁଥିଲେ, ସେ ଡାକ୍ତରଖାନା ଆଲାଉ କରୁନଥିଲେ କାହାକୁ ଡାକ୍ତରମାନେ, ତେଣୁ ମୁଁ ଯାଇପାରିଲିନି। ତେଣୁ ଆଜି ସକାଳୁ ପ୍ରୋଗ୍ରାମ ରହିଛି, ବାର ବହୁ ପ୍ରୋଗ୍ରାମ। ଉପରେ ଥାଇ ଭଗବାନ ଦେବେ, ସମୟକୁ ଅପେକ୍ଷା କର। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ୟାର ଜବାବ ଦେବେ, ସମୟକୁ ଅପେକ୍ଷା କର। ପୁରା ପୁରା ଡକାୟତ, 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 ଡକାୟତ ନରେନ୍ଦ୍ର ମୋଦି ଶାହ। 47 ଲକ୍ଷ ଭୋଟ ମୋଦି ଜିତିବା କଥା, ଅପରାଜିତା ଜିତିଛି ଚୋରି ଭୋଟରେ। ୟାର ଜବାବ ଜନସାଧାରଣ ଦେବେ। ମୁଁ ଯିବି ମୋ ବନ୍ଧୁ ସାନ ଭାଇ ନବୀନ ପଟ୍ଟନାୟକ ଦେଖିବା ପାଇଁ। ସେ ପାଣ୍ଡିଆନ ଆସୁ ଆଉ କିଏ ଆସୁ, ପୁରା ଇନକ୍ଲୁଡ଼ କରାହେଲା ତାଙ୍କ ସୁବିଧା ଦେଖା। ଯେଉଁ ଲୋକ ଇଡି କି ସିବିଆଇ କି।